କେନ୍ଦୁଝର ବୋଦାପଳସା ଚନ୍ଦ୍ରଶେଖର ହାଇସ୍କୁଲରେ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବିବାଦକୁ ନେଇ ଥାନାରେ ମାମଲା। ଗେଟ୍ରେ ତାଲା ପକାଇଲେ ଅଭିଭାବକ। ଜଣେ ଛାତ୍ରଙ୍କୁ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ ସାଙ୍ଗମାନେ ମିଶି ସ୍କୁଲ ଆଗରେ ମାଡ଼ ମାରିଥିବା ଅଭିଯୋଗ ପରେ ମାମଲା ଥାନାରେ ପହଞ୍ଚିଛି। ଘଟଣାକୁ ନେଇ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କ ବଦଳି ଦାବି କରିଛନ୍ତି। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଚାଲିଥିଲା ଗଣିତ କ୍ଲାସ୍। ଛାତ୍ର ବିଜ୍ଞାନ ବିଷୟରେ କିଛି ତଥ୍ୟ ଲେଖାପଢ଼ା କରୁଥିଲେ। ଏହାକୁ ନେଇ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କୁ ପାଟି କରିଥିଲେ। ପରେ ଛାତ୍ର ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅଭିଭାବକଙ୍କୁ ସ୍କୁଲକୁ ଡକାଯାଇ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଘଟଣା ସମ୍ପର୍କରେ ଆଲୋଚନା ପରେ ବିବାଦର ଆପୋଷ ସମାଧାନ ହୋଇଥିଲା। ସ୍କୁଲ ଛୁଟି ସମୟରେ ଶିକ୍ଷୟିତ୍ରୀଙ୍କ ଭାଇ ଓ ତାଙ୍କ କିଛି ସାଙ୍ଗ ଆସି ସମ୍ପୃକ୍ତ ଛାତ୍ରଙ୍କୁ ସ୍କୁଲ ସମ୍ମୁଖକୁ ଡାକି ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ଛାତ୍ରଙ୍କ ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପରେ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ଦାବି କରିଥିଲେ। କେନ୍ଦୁଝର ବୋଦାପଲସା ଚନ୍ଦ୍ରଶେଖର ହାଇସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ମୋ ପୁଅ ବି ହାତ ଯୋଡ଼ିକି ଭୁଲ ମାନେ, ମ୍ୟାଡ଼ାମ୍, ଏଥରଟା କ୍ଷମା କରିଦିଅନ୍ତୁ। ଆପଣଙ୍କ ଟାଇମ୍ରେ ମୁଁ ମାନେ ସିଏ ଆକ୍ଚୁଆଲି ତାଙ୍କର ଗଣିତ ପିରିୟଡ଼ରେ ସେ ସାଇନ୍ସ ଟିକେ ଲେଖିଦେଇଛି। ତ କ'ଣ ପାଇଁ କ'ଣ କରୁଛୁ ବୋଲି କହିଲା। ତ ଯଦି କହିଲା ତାହେଲେ ସେମାନେ ଖାତାଟା ତାଙ୍କଠୁ ଛୁଲେଇ ନେଇଗଲେ। ଆଉ ତାପରେ ଏବେ କହୁଛନ୍ତି ପିଲାମାନେ ତାକୁ ଉଠେଇକି ନେବା ପାଇଁ ବି ତାଙ୍କର ଯୋଜନା ଥିଲା। ଆମେ ତ ଜାଣିନଥିଲୁ ସାର୍।
ସେଇଟା ସାର୍ କମ୍ପ୍ଲେନ୍ କରତେ ଆସୁଛନ୍ତି, ସେଇ ମ୍ୟାଡ଼ାମକୁ ବହରାଯାଉ ବୋଲି। ଆମେ ସାର୍ ସେଇ ସ୍କୁଲ ବାହାରିବାକୁ ଚାହୁଁଛୁ, ସିଏ ସସ୍ପେଣ୍ଡ ହଉ।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଭାବକ ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା। ପରେ ସ୍କୁଲ ଗେଟ୍ ଖୋଲାଯାଇଥିଲା। ସେପଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ସଭାପତି କହିଛନ୍ତି, ସମ୍ପୃକ୍ତ ଶିକ୍ଷୟିତ୍ରୀ କ୍ଲାସରୁମ୍କୁ ପଶିବା ମାତ୍ରେ ଛାତ୍ରଛାତ୍ରୀ କ୍ଲାସରୁମ୍ ଛାଡ଼ି ବାହାରକୁ ଚାଲିଯାଇଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଧାନ ଶିକ୍ଷକ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ କୌଣସି କ୍ଲାସ୍ ନେବାକୁ ବାରଣ କରିଛନ୍ତି। ଶିକ୍ଷୟିତ୍ରୀଙ୍କ ବିରୋଧରେ ପିଲାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି। ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବାକୁ ସେ ଦୃଢ଼ ଦାବି କରିଛନ୍ତି। ପରେ ଅଭିଭାବକମାନେ ବିଇଓ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ପାଇଁ 2 ଜଣ ଅଧିକାରୀଙ୍କୁ ପଠାଯାଇଛି। ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ପଦକ୍ଷେପ ନିଆଯିବ।
ଗୋଟେ ଶୃଙ୍ଖଳିତ ପରିବେଶ ପାଇଁ ଆମ ବିଦ୍ୟାଳୟକୁ ଆପଣମାନଙ୍କୁ ନିବେଦନ, ଆମ ଆପଣ ଆମର ଅପିଲକୁ ସରକାର ପାଖରେ ପହଞ୍ଚାନ୍ତୁ। ଆମ ବିଦ୍ୟାଳୟକୁ 4-5ଟି ପୁରୁଷ ଶିକ୍ଷକ ଦିଅନ୍ତୁ ଆଉ ଅବିଳମ୍ବେ ପ୍ରଜ୍ଞା ପରମିତା ପାତ୍ର ମ୍ୟାଡ଼ାମକୁ ଆମ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରିକି ଗୋଟେ ହଁ।
ସ୍କୁଲ ତରଫରୁ ଯାହା ଗାର୍ଡ଼ିଆନଙ୍କର ଦାବିପତ୍ର ଆସିବ, ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଆଜି ନାହାନ୍ତି, ଛୁଟିରେ ଅଛନ୍ତି, ଛୁଟିରେ ତ ନାହାନ୍ତି, ହାଇକୋର୍ଟ ଯାଇଛନ୍ତି। ସେ ଆସିଲା ପରେ ସେ ଦାବିପତ୍ର ମୁଁ ଉପସ୍ଥାପନା କରିବି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ। ସେ ଆସିଲା ପରେ ତାକୁ ପୁଣି ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗୋଟିଏ କ୍ଲାସରୁମ୍ ବିବାଦରୁ ଆରମ୍ଭ ହୋଇଥିବା ଘଟଣା ଏବେ ଥାନା ଓ ଶିକ୍ଷା ବିଭାଗରେ ପହଞ୍ଚିଛି। ଛାତ୍ରଙ୍କୁ ମାଡ଼ ମାରିବା ଅଭିଯୋଗରେ ତଦନ୍ତ ସହିତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଆସିଥିବା ଅନ୍ୟ ଅଭିଯୋଗର ମଧ୍ୟ ତଦନ୍ତ ହେବ। ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।